ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ଲେଙ୍କା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଛତୁ। ଛତୁ ବନେଇବି ଆଜି। ମୁଁ ଅଧା କିଲୋ ଛତୁ ଆଣିଛି। ମୁଁ ଆଜି ଛତୁ ବନେଇକି ଦେଖେଇବି। ଛତୁ ଖାଇବେ, କିନ୍ତୁ ମଟନକୁ ସାଇଡ଼୍ କରିଦେବେ। ଦେଖିବେ ମୁଁ ଆଜି କେମିତି ବନେଇକି ପଠଉଛି। ଦେଖିବେ ଛତୁ, ମୁଁ ଅଧା କିଲୋ ଛତୁ ଆଜି ଆଣିଛି। ଛତୁଟା ମୁଁ ସଫା କରିଦେଲି, ତାକୁ ବି ଛୋଟ ଛୋଟ ପିସ୍ କରିଦେଇଛି। ମୁଁ ଏବେ ତାକୁ ଲୁଣ ଆଉ ହଳଦୀ ଦେଇକି ବଢ଼ିଆ ସେ ଧୋଇଦେବି, ତାପରେ ରୋଷେଇ ପ୍ରସ୍ତୁତ କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲୁଣ ହଳଦୀରେ ଛତୁଟା ଭଲକି ଧୋଇଦେଲି। ଏବେ ତାକୁ ତେଲରେ ଭାଜିବି। ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇକି ଏବେ ଛତୁଟାକୁ ତେଲରେ ଭାଜିବା। କଡ଼େଇଟା ଭଲକି ତାତିଲେ ତେଲରେ ମସଲା ଲାଗିବନି, ତେଣୁକରି କଡ଼େଇଟା ଭଲକି ତାତିଯାଉ। ଅଧା ଚାମଚ ଗୋଟା ସୋରିଷ, ଅଧା ଚାମଚ ଗୋଟା ଜିରା, ତାପରେ 2 4ଟା ଶୁଖିଲା ଲଙ୍କା। ଜିରା ଫୁଟିଗଲା, ତାପରେ ପିଆଜ ପକାଇଦେବା। ପିଆଜଟା ଭଲକି ନାଲି ହେଇଯିବ, ନାଲି ହେବା ଯାକେ ତାକୁ ଭାଜିବା। ତାପରେ ଛତୁ ଅନୁସାରେ ଲୁଣ ପକାଇଦେବା। ପିଆଜରେ ଛତୁ ଯେତିକି ସେ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଛତୁ ଭାଜିଲା ବେଳେ କଡ଼େଇରେ ଲାଗିବନି। ତାପରେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଲୁଣ ପକାଇଦେଲି, ପିଆଜରେ କେତେ ଜଲ୍ଦି ଲାଲି ହେଇଗଲା। ତେଲରେ ଲୁଣ ପକାଇଲେ, ଯେକୌଣସି ତରକାରୀ ବନେଇବେ, ଯଦି ତେଲରେ ଲୁଣ ପକାଇଦେବେ ସବୁ ଜିନିଷ ବଢ଼ିଆ ହେବ, ଲାଗିବନି, ମସଲା ଲାଗିବନି, ପିଆଜ ଜଲ୍ଦି ଜାରି ହେଇଯିବ, ଲାଲି ହେଇଯିବ ପିଆଜ ଜଲ୍ଦି। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଲାଲ ହେଇଗଲା ପିଆଜ ଜଲ୍ଦି ଲୁଣ ପକାଇଦେଲାଠୁ। ତାପରେ ଛତୁକୁ ଦେବା। ଛତୁଟାକୁ ବଢ଼ିଆକି ଭାଜିଦେବା ତେଲରେ। ଏବେ ତ ଲୁଣ ପଡ଼ିଯାଇଛି, ଛତୁରୁ ପାଣି ବାହାରିବ। ତାପରେ ପାଣି ବାହାରିକି ବଢ଼ିଆକି ଭାଜିଦେବା। ଫ୍ରେଣ୍ଡ, ବଢ଼ିଆ ଛତୁ ଭାଜି ହେଇଗଲା, ବଢ଼ିଆ ସେ ଭାଜି ହେଇଗଲା ଦେଖନ୍ତୁ। ଏବେ ମସଲା ପ୍ରସ୍ତୁତ କରିବା। ଏବେ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ଧଣିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁ ବଢ଼ିଆ ସେ ଭାଜି ହେଇଯାଇଛି, ଦେଖନ୍ତୁ ବଢ଼ିଆ ସେ ଛତୁ ଭାଜି ହେଇଗଲା। ଫ୍ରେଣ୍ଡ, ଏବେ ତେଲ ଦେଇଦେବା। ଫୁଟଣ ଦିଆହେଇଛି। ତାପରେ ଛତୁ ଭଜା ହେଲା ବେଳେ ଜିରା ସୋରିଷ ଫୁଟଣ ଦେଇଥିଲି, ପିଆଜ ବି ଭାଜିଥିଲି। ତେଣୁକରି ତେଲ ଦେଇକି ତାପରେ ଗରମ ମସଲା ପକାଇଦେବା। ଗରମ ମସଲା ଦେବା। ଏବେ ମସଲା ଦେବା।
ତାପରେ ହଳଦୀ ଦେବା ଫ୍ରେଣ୍ଡ, ହଳଦୀ ପକାଇବା। ଟିକେ ପାଣି ଦେବା। ମସଲା ଟିକେ ଦେବା। ମଟନ ମସଲା ଗୋଟେ ଚାମଚ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ତେଲ ଛାଡ଼ିଦେଲା ମସଲା। ମସଲାଟା ବଢ଼ିଆ ସେ କେତେ କଲର୍ ଆଇଛି। ତାପରେ ୟା ପରେ ଛତୁ ପକାଇଦେବା। ଛତୁରେ ଲୁଣ ପଡ଼ିଛି, ମସଲାରେ ଲୁଣ ପଡ଼ିନି, ତେଣୁକରି ହାଲକା ଲୁଣ ପକାଇବା। ଯେତିକି ମସଲା ସେଇ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡ, ତେଲରେ ଯଦି ଲୁଣ ପକାଇବେ, କଡ଼େଇରେ ମସଲା ବିଲକୁଲ ଲାଗିବନି। ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ମସଲା ତରକାରୀ କରିବେ, ତେଲରେ ଲୁଣ ପକାଇଦେବେ, ତେଣୁକରି କଡ଼େଇରେ ଲାଗିବନି, ମସଲା ଲାଗିବନି, ତରକାରୀ ଲାଗିବନି। ଦେଖନ୍ତୁ, ପୁରା କଡ଼େଇ ଖାଲି, ଯେକୌଣସି କିଛି ରୋଷେଇ ହେଇନି। ବଢ଼ିଆ ସେ ବନେଇ ପାରିବେ। ଫ୍ରେଣ୍ଡ, ଏପଟେ ମୁଁ ଆଳୁ 2ଟା ସିଝେଇକି ରଖିଥିଲି, ତା ଦେହରେ ଆଳୁ ପକାଇ ଦେଉଛି। ଆପଣ ଚାହିଁଲେ ଆଳୁ ପକାଇବେ, ଆଳୁ ନ ଚାହିଁଲେ ଆଳୁ ନ ପକାଇ ପାରନ୍ତି, କିନ୍ତୁ ମୋତେ ଟିକେ ଆଳୁ ଭଲ ଲାଗେ, ତେଣୁକରି ମୁଁ ଆଳୁ ପକାଇଛି। ମୋ ଛୁଆମାନେ ବି ଆଳୁ ଭଲ ପାଆନ୍ତି। ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ବି ନ ପକାଇ ପାରନ୍ତି। ଦେଖନ୍ତୁ, କଡ଼େଇରେ କିଛି ଲାଗୁନି, କେତେ ସୁନ୍ଦର କଲର୍ ଆସିଛି। ତାପରେ ଫ୍ରେଣ୍ଡ, ଭାଜି ହେଇଗଲା। ଏବେ ଟିକେ ପାଣି ଦେଇଦେବା, ତା ଦେହରେ ଟିକେ ପାଣି ଦେଇଦେବା। ମଟନକୁ ଫେଲ୍ ମାରିଯିବ ଛତୁ ତରକାରୀ। ତାପରେ ତାକୁ ଢଙ୍କେଇ ଦେବା, 2-4 ମିନିଟ୍ ପାଇଁ ତାକୁ ଢଙ୍କେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବାସ୍ନା ଆସୁଛି, କେତେ ବଢ଼ିଆ କଲର୍ ଆସୁଛି, ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ କି ମଟନ୍, ମଟନ୍ ତା ପାଖେ ସତରେ ମଟନ୍ ତା ପାଖେ ଫେଲ୍ ମାରିଯିବ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଗରମ ଗରମ ହେଇଗଲା ଛତୁ ତରକାରୀ। ମଟନକୁ ବି ସାଇଡ଼୍ କରିଦେବେ ଫ୍ରେଣ୍ଡ, ମଟନ୍ ବି ଫେଲ୍ ମାରିଯିବ। ବନେଇକି ଖାଆନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ।